ବାଣୀ।
ହରି ଓମ୍। ମୂକଂ କରୋତି ବାଚାଲಂ ପଙ୍ଗୁಂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବಂ ପରମାନନ୍ଦମାଧବಂ। ଅନନ୍ତ କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦ ଯୁଗଳରେ ଶତକୋଟି ପ୍ରଣାମ। ଅମୃତବାଣୀ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ଭଗବତ ଗୀତାର ଦିବ୍ୟ ଶ୍ଲୋକ ଆମେମାନେ ଆଲୋଚନା କରୁଥାଇ। କହିଲେ ଭଗବତ ଗୀତାର ଏତେ କିଭଳି ତାତ୍ପର୍ଯ୍ୟ ରଖେ ନା, ସମ୍ପୂର୍ଣ୍ଣ ବିଶ୍ୱରେ ଜଣିଏ ହେଉଛନ୍ତି ଦେବତା। ଏକମ ଶାସ୍ତ୍ରମ, ଜଣିଏ ହେଉଛି, ଗୋଟିଏ ହେଉଛି ଶାସ୍ତ୍ର, ଗୋଟିଏ ହେଉଛନ୍ତି ଦେବତା, ଗୋଟିଏ ହେଉଛି କର୍ମ। ଏକମ ଶାସ୍ତ୍ରମ ଦେବକୀ ପୁତ୍ର ଏବ, ଏକମ ଶାସ୍ତ୍ରମ ଦେବକୀ ପୁତ୍ର ଗୀତ ମେକୋ ଦେବୋ ଦେବକୀ ପୁତ୍ର ଏବ, ଏକୋ ମନ୍ତ୍ରସ୍ତସ୍ୟ ନାମାନି ୟାନି କର୍ମାପି ଏକମ ତସ୍ୟ ଦେବସ୍ୟ ସେବା। ଗୀତାର ମାହାତ୍ମ୍ୟରେ ଆମେ ଦେଖେ ଅନେକ ଶାସ୍ତ୍ର ଅଛନ୍ତି, ଅନନ୍ତା ବୈ ବିଦ୍ୟା ବୋଲି ଆମେ ଜାଣୁ, କିନ୍ତୁ ତନ୍ମଧ୍ୟରୁ ଯାହା ସାର ନିର୍ଯାସ, ଯେଉଁଥିରେ ସମସ୍ତ ତତ୍ତ୍ୱ ଗୁମ୍ଫିତ ସହଜ ଆଉ ସରଳ ଉପାୟରେ, ସେ ହେଉଛି ଭଗବତ ଗୀତା। ଭଗବାନଙ୍କର ହୃଦୟ ଯେଉଁଠି ଉନ୍ମୁକ୍ତ ହେଇଛି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଶାନ୍ତିର ବାର୍ତ୍ତା ଦେବା ପାଇଁ, ସେ ହେଉଛି ଭଗବାନଙ୍କର ହୃଦୟରୁ ମୁଖପଦ୍ମରୁ ନିର୍ଗତ ହୋଇଥିବା ଗୀତା। ୟା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାତ୍ ବିନିଃସୃତା ଏକମ ଶାସ୍ତ୍ରମ ଦେବକୀ ପୁତ୍ର ଗୀତ। ଆଉ ଏତେ ଦେବତାମାନେ ଅଛନ୍ତି, ତନ୍ମଧ୍ୟରେ ସର୍ବଶ୍ରେଷ୍ଠ ବା ଜଣିଏ, ଆମେ ସମସ୍ତେ ହେଉଛେ ଏକ ଏକେଶ୍ୱରବାଦୀ। ତାହା କିଭଳି ଆମେ ଆଲୋଚନା କରିବା। ତେବେ ସେ ଏକ ଈଶ୍ୱର ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଏକୋ ଦେବୋ ଦେବକୀ ପୁତ୍ର ଏବ, ଦେବକୀ ନନ୍ଦନ ସେଇ ଜଣିଏ ହେଉଛନ୍ତି ଆମମାନଙ୍କର ଇଷ୍ଟ, ଧ୍ୟେୟ ଆଉ ସାଧ୍ୟ। ଆଉ ଗୋଟିଏ ହେଉଛି ଅନେକ ମନ୍ତ୍ର ଅଛନ୍ତି, ଏକୋ ମନ୍ତ୍ରସ୍ତସ୍ୟ ନାମାନି ଜାନି, ତାଙ୍କରି ହିଁ ଭଗବାନଙ୍କର ଅମୃତମୟ ନାମ ହେଉଛି ଗୋଟିଏ ହିଁ ମନ୍ତ୍ର। ଆମମାନଙ୍କର ଜୀବନରେ ଅନେକ ମନ୍ତ୍ର ରହିଥିବା ବେଳେ ସବୁଠାରୁ ଉପାଦେୟ ମନ୍ତ୍ର ହେଉଛି ତାଙ୍କରି ହିଁ ପରମ ପାବନ ନାମ। ଏକୋ ମନ୍ତ୍ରସ୍ତସ୍ୟ ନାମାନି ଜାନି କର୍ମାପି ଏକಂ ତସ୍ୟ ଦେବସ୍ୟ ସେବା। ଆଉ ଅନେକ କର୍ମ ରହିଥିବା ବେଳେ ସେହି ପରମ ପାବନ ଶୁଦ୍ଧ ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ ପରମେଶ୍ୱରଙ୍କର ସେବା ହିଁ ହେଉଛି ଆମମାନଙ୍କର କର୍ମ, ଗୋଟିଏ ହିଁ କର୍ମ। ଏଭଳିଆ ଗୀତା ଆମେମାନେ ପଢ଼ୁଥାଇ, ଆଲୋଚନା କରୁଥାଇ। ଆଜିର ଆଲୋଚନା ଆଲୋଚ୍ୟ ଶ୍ଲୋକ ହେଉଛି ହୃଷୀକେଶಂ ତଦା ବାକ୍ୟಂ ଇଦମାହ ମହୀପତେ ଅର୍ଜୁନ ଉବାଚ ସେନୟୋରୁଭୟୋର୍ମଧ୍ୟେ ରଥಂ ସ୍ଥାପୟ ମେଚ୍ୟୁତ। ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରିଥିଲେ ଯୁଦ୍ଧର ଅୟମାରମ୍ଭ ଘଟିଛି, ଯୁଦ୍ଧ ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ଭଗବାନ ମଧ୍ୟମ ପାଣ୍ଡବ। ଯେଉଁ ମଧ୍ୟମ ପାଣ୍ଡବଙ୍କର ସାରଥୀ ସାଜିଛନ୍ତି ଭଗବାନ ନିଜେ ଶ୍ରୀକୃଷ୍ଣ, ପାର୍ଥ ଆଉ ସାରଥୀ ବୋଲି ଆମେ ତାଙ୍କୁ ଜାଣେ। ସେଇ ଏଇଗୁଡ଼ିକ ଦେଖି, ଏଇ ଅବସ୍ଥା ଚକ୍ରକୁ ଦେଖି କହୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି ନିଜେ, ହେ ଅଚ୍ୟୁତ, ତୁମେ ସେନୟୋରୁଭୟୋର୍ମଧ୍ୟେ, ଉଭୟ ସେନାର ମଧ୍ୟସ୍ଥଳରେ ରଥಂ ସ୍ଥାପୟ ମମ, ମୋ ରଥକୁ ତୁମେ ଉଭୟ ସେନାର ମଧ୍ୟସ୍ଥଳରେ ରଖ। ହୃଷୀକେଶಂ ତଦା ବାକ୍ୟମ ଇଦମାହ ମହୀପତେ। ଏଠି ମହୀପତେ ସମ୍ବୋଧନ କରୁଛନ୍ତି ସଞ୍ଜୟ, ଅର୍ଥାତ୍ ହେ ଧୃତରାଷ୍ଟ୍ର, ହେ ସମ୍ପୂର୍ଣ୍ଣ ବିଶ୍ୱର ସମ୍ରାଟ ଅର୍ଜୁନ, ଏଇ ଅବସ୍ଥାକୁ ଦେଖି ହୃଷୀକେଶଙ୍କୁ, ଯିଏ ହୃଷୀକେଶ ଶବ୍ଦର ଅର୍ଥ ହେଉଛି ହୃଷିକମାନେ ଇନ୍ଦ୍ରିୟ, ସମସ୍ତ ଇନ୍ଦ୍ରିୟମାନଙ୍କର ଯିଏ ହେଉଛନ୍ତି ପ୍ରଭୁ, ହୃଷୀକେଶଙ୍କୁ କହୁଛନ୍ତି ହେ ହୃଷୀକେଶ, ହେ ଅଚ୍ୟୁତ, ସେନୟୋଃ ଉଭୟୋଃ ମଧ୍ୟେ, ଉଭୟ ସେନାର ମଧ୍ୟସ୍ଥଳରେ ମୋର ରଥକୁ ତୁମେ ନେଇ ରଖ। ଇଏ ହେଇଛି ଶ୍ଲୋକର ଶାବ୍ଦିକ ଅର୍ଥ। ଆମେ ଆଲୋଚନା କରିବା, ଏଠାରେ ଦେଖିବା, ଏଠାରେ ଯିଏ ନିତ୍ୟ ଶୁଦ୍ଧ ବୁଦ୍ଧ ସେ ହେଇଛନ୍ତି ସାରଥୀ, ଆଉ ଯିଏ ଅନିତ୍ୟ, ଯିଏ ମାନବ ସେ ହେଇଛନ୍ତି ରଥୀ। ଇଏ ଗୋଟିଏ ବ୍ୟତିକ୍ରମ। ତେବେ ଇଏ ବ୍ୟତିକ୍ରମର ଯେଉଁ ପଶ୍ଚାତ ଭାଗର ଯେଉଁ ତତ୍ତ୍ୱ ରହିଛି, ସେ ମଧ୍ୟ ସେଇ ଭକ୍ତିର ତତ୍ତ୍ୱ। ଭକ୍ତି ଗୋଟିଏ ଏଭଳିଆ ପ୍ରକ୍ରିୟା, ଭକ୍ତି ଦ୍ୱାରା ଆମେ ଆମର ଜୀବନଟିକୁ ମହୌଷଧି ତୁଲ୍ୟ କରିଦେବା। ଇଏ ସଂସାର ସାଗରରୁ ପାରି ହେବା ପାଇଁ ଭକ୍ତି ହେଉଛି ମହୌଷଧି, ତାକୁ ଜାଣିବା ଆବଶ୍ୟକ। ନହେଲେ ଗୋଟିଏ ସାଧାରଣ ମାନବ ପରବ୍ରହ୍ମକୁ ଆଦେଶ ଦିଅନ୍ତା ନାହିଁ। ତେଣୁ ଯିଏ ଶୁଦ୍ଧ ଭକ୍ତ, ଶୁଦ୍ଧ ଭକ୍ତର ଆଦେଶକୁ ମଧ୍ୟ ଭଗବାନ ସଦାସର୍ବଦା ଚାହିଁଥାନ୍ତି। ସେ ଭକ୍ତର ଅଧୀନ, ଭକ୍ତ ମନ୍ଦାର ବିଗ୍ରହ, ଭକ୍ତର ଆଦେଶକୁ ପ୍ରାପ୍ତ କରି ଭକ୍ତର କୌଣସି ନା କୌଣସି କାର୍ଯ୍ୟକୁ କରିବା ହେଉଛି, କରିବାରେ ସେ ମହାନ ଆନନ୍ଦ ପାଆନ୍ତି। ଅନେକ ଉଦାହରଣମାନ ଆମେ ଦେଖେ। ତେଣୁ ଏଠାରେ ଭକ୍ତ ଯିଏକି ଶୁଦ୍ଧ ଭକ୍ତ, ଅହୈତୁକୀ ଭକ୍ତ, ଅର୍ଥାତ୍ କୌଣସି ହେତୁ ବା କୌଣସି ଯାଚନା ଯାହାର ନାହିଁ, ସେ ହେଉଛି ଅହୈତୁକୀ ଭକ୍ତ। ଭଗବାନ ଭାଗବତରେ କହିଲେ ଅହୈତୁକୀ ଅପ୍ରତିହତଃ ଜୟାତ୍ମା ସମ୍ପ୍ରସୀଦତି। ସେ ଅହୈତୁକୀ ଯିଏ ଅର୍ଜୁନ, ମଧ୍ୟମ ପାଣ୍ଡବ ଅର୍ଜୁନ, ଧନଞ୍ଜୟ, ସେଇ ତାଙ୍କର ଭକ୍ତିରେ କୌଣସି ହେତୁ ନଥିଲା। ତେଣୁ ଯେତେବେଳେ ସମସ୍ତ କଥା ଆମେ ନବଧା ଭକ୍ତିରେ ଆମେ ଦେଖେ, ଗୋଟିଏ ଗୋଟିଏ ଚରିତ୍ର ମଧ୍ୟରେ ଇଏ ଦାସ୍ୟ ଭକ୍ତିର ପ୍ରତୀକ ହୋଇଛନ୍ତି ଅର୍ଜୁନ। ଦାସ୍ୟେଥ ସଖ୍ୟେ ଅର୍ଜୁନ, ସଖା ସଖ୍ୟ ଭକ୍ତିର, ଦାସ ଭକ୍ତିର ହେଉଛନ୍ତି ହନୁମାନ। ତେଣୁ ତାଙ୍କର ଭକ୍ତି ଅର୍ଘ୍ୟରେ ବା ଭକ୍ତି ଅର୍ଘ୍ୟ ପ୍ରଦାନରେ କୌଣସି ହେତୁ ନଥିଲା, କୌଣସି ଯାଚନା ନଥିଲା, କୌଣସି ସ୍ୱାର୍ଥ ନଥିଲା। ସେ ଯେଭଳି ଗୋପୀ ଗୋପାଙ୍ଗନା ମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ଭଲ ପାଉଥିଲେ, ପ୍ରେମ କରୁଥିଲେ, ଠିକ୍ ସେହିପରି ଅର୍ଜୁନ ମଧ୍ୟ ଗୋଟିଏ ସଖା ସମ୍ବନ୍ଧରେ ଶ୍ରୀକୃଷ୍ଣଙ୍କୁ ଭଲ ପାଉଥିଲେ। ଏବଂ ସେଇ ଭଲ ପାଇବା ଆଜି ଗୋଟିଏ ଏଭଳି ମାର୍ଗକୁ ନେଇଛି, ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ଅଧିପତି ଆଜି ସେଇ ଭଲ ପାଉଥିବା ଭକ୍ତର ଆଦେଶକୁ ଅପେକ୍ଷା କରିଛନ୍ତି, କେତେବେଳେ ସେ ଆଦେଶ ଦେବ ଆଉ ମୁଁ ତାର ଆଦେଶରେ କାର୍ଯ୍ୟ କରିବି। ଯିଏ ଶୁଦ୍ଧ ଭକ୍ତି ନା, କାରଣ ଭଗବାନ କାହାର ବଶ ନୁହନ୍ତି, ସଦା ମୁକ୍ତ ସିଏ। ସଦା ମୁକ୍ତୋସି ସଦା ମୁକ୍ତୋପି ବଦ୍ଧୋସ୍ମି ସ୍ୱଭକ୍ତୈ ସ୍ନେହରଜ୍ଜୁଭିଃ। ଯିଏ ସଦା ମୁକ୍ତ, ତାଙ୍କୁ ଅର୍ଜୁନ ନିଜର ଶୁଦ୍ଧା ଭକ୍ତି ଦ୍ୱାରା ବଶ କରି ଆଦେଶ ଦେଉଛି। ଗୋଟିଏ କିଭଳି ଏଠି ବ୍ୟତିକ୍ରମ ହେଇଛି ଦେଖନ୍ତୁ ଆପଣମାନେ। ତେଣୁ ଆମେମାନେ ସମସ୍ତେ ସେଭଳି ଶୁଦ୍ଧା ଭକ୍ତି କରିବା, ଶୁଦ୍ଧ ଭକ୍ତ ହେଇଯିବା, ଯଦ୍ୱାରା ଭଗବାନ ବଶ ହେଇଯିବେ ଆମମାନଙ୍କର, ଆଉ ଆମମାନଙ୍କର ସମସ୍ତ ପ୍ରାର୍ଥନାକୁ ଶ୍ରବଣ କରିବେ। ଏହି କଥାକୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ସମସ୍ତେ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅମୃତ।